ନମସ୍କାର ଓଡ଼ିଶା। ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପୁଣି ଅପସ୍ମାର ବା ଏପିଲେପ୍ସି ପାଇଁ ଯୋଗ ଅଭ୍ୟାସ କରିବା। ଯେତକ ସବୁ ଶିଥଳୀକରଣୀ ଆସନ ଅଛି, ମାନେ ଯେଉଁ ବଡ଼ିଟାକୁ କାମ୍, କ୍ୱାଇଟ୍, ଯେଉଁଟା ଶାନ୍ତ ଦିଏ, ସେଇ ସବୁ ଆସନ ଆମେ ଅଭ୍ୟାସ କରିବା। ତ ପ୍ରଥମେ ଆମେ ଶବାସନ ଅଭ୍ୟାସ କରିବା। ଆମେ ସମସ୍ତେ ଜାଣିଛେ, ମୋ ସହ ଅଛନ୍ତି ରୋଜାଲିନ। ରୋଜାଲିନ, ଆମେ ଶବାସନରେ ଶୋଇଯିବା। ଦେଖନ୍ତୁ, ଶବାସନରେ ଶୋଇଯାଇକିରି ଆମେ କ'ଣ ତାର ପୁଣି ଆହୁରି ସବୁ ଟେକ୍ନିକ୍ ଅଛି। ଯେତେବେଳେ ଶବାସନରେ ଶୋଇଯିବା, ମାନେ ଶବ ପରି ଆସନ, ଶବାସନ ମାନେ ଡେଡ୍ ବଡି ପୋଜ୍, ପୁରା ମାନେ ମୂର୍ତ୍ତ ଆସନ, ମଲା ମଣିଷର ଆସନ। ତେଣୁ ହାତ ପାପୁଲିକୁ ପୁରା ଢିଲା ଛାଡ଼ିଦେବା, ଦି ପାଦ ପୁରା ଢିଲା ଛାଡ଼ିଦେବା ଆରାମରେ, ଆଖି ବନ୍ଦ ରହିବ। ଏଇ ଅଭ୍ୟାସରେ ଶବାସନରେ ମଧ୍ୟ ଯୋଗ ନିଦ୍ରା ଅଭ୍ୟାସ କରାଯାଏ ଯେଉଁ ଶିଥଳୀକରଣୀ ପାଇଁ। ଯେ ପ୍ରଥମେ କ'ଣ କରିବା ନା ସେମିତି ସାକ୍ଷୀ ଭାବରେ ନିଶ୍ୱାସ ପ୍ରଶ୍ୱାସକୁ ଦେଖିବା। ଏଥିରେ କିନ୍ତୁ କ'ଣ କରାଯାଏ ନା ନିଶ୍ୱାସ ପ୍ରଶ୍ୱାସର ଗତିକି ଦେଖିବା ସହ ପେଟ ଉପରେ ନଜରଟା ରଖିବାକୁ ପଡ଼େ, ମନଟାକୁ ପେଟ ଉପରେ, ମାନେ ଧୀରେ ନେବାନି କି ଜୋର ନେବାନି, କିନ୍ତୁ ପେଟ କେମିତି ଉପରକୁ ଉଠୁଛି ତଳକୁ ଉଠୁଛି ତାକୁ ଆମେ ଦେଖିବା। ତଳକୁ ମାନେ ଉପରକୁ ଉଠୁଛି ଆଉ ତଳକୁ କେମିତି ଯାଉଛି ତାକୁ ଦେଖିବାରେ ଲଗେଇବା ମନକୁ ରହିକିରି। ତାପରେ କ'ଣ କରିବା ନା ଆମେ କାଉଣ୍ଟିଂ କରିବା, ଗଣିବା, ପଛକୁ ପଛ ଗଣିବା। ଆମେ ପ୍ରଥମେ ଯେତେବେଳେ ନେଉଛେ 11, ତାପରେ ଯେତେବେଳେ ଛାଡ଼ୁଛେ 11, ଦ୍ୱିତୀୟ ଥର ଯେତେବେଳେ ନେବା 10, ପୁଣି ଯେତେବେଳେ ଛାଡ଼ିବା 10, ପୁଣି 9, ଛାଡ଼ିଲା ବେଳକୁ 9, ଏମିତି କରି ଆମେ କ'ଣ କରିବା ନା 0 ପର୍ଯ୍ୟନ୍ତ ଯିବା। ଏଇ ଯେଉଁ ଅଭ୍ୟାସଟା ପ୍ରକୃତରେ ଯେଉଁ ଶବାସନ ରହିକି ତାକୁ 25 ମିନିଟ୍ରୁ 45 ମିନିଟ୍ ପର୍ଯ୍ୟନ୍ତ ତାର ସବୁ ବିଭିନ୍ନ ଅଭ୍ୟାସ ଅଛି, ତାର 6ଟା ଲେବୁଲ୍ ଅଛି। ତେଣୁ ଆମେ କମ୍ ସମୟ ଭିତରେ ଟୋଟାଲ୍ ଏଟାକୁ ଆମେ ଶିଖାଇ ଦେଇପାରିବା ନାହିଁ, କିନ୍ତୁ ଆପଣ ସର୍ଚ୍ଚ କରିକି ଦେଖିପାରିବେ, ତାକୁ ଅଭ୍ୟାସ କରିପାରିବେ। ତାହେଲେ କ'ଣ ହେବ ନା ବ୍ରେନ୍ ସେଲ୍ସ ଡେଭଲପ୍ ହେବ ଆଉ ପ୍ରାଣଶକ୍ତି ପୁରା ସଞ୍ଚାରିତ ହେବ। ତେଣୁ ମନେ ରଖିଥାନ୍ତୁ, ଯେଉଁ ଶବାସନରେ ଥିଲା ସମୟରେ ପ୍ରଥମେ ଆପଣ ଡାହାଣ ହାତ, ତାପରେ ଡାହାଣ ପଛ ପାଖ, ତାପରେ ଡାହାଣ ଗୋଡ଼, ସରିଲା ପରେ ପୁଣି ବାଁ ପଟ, ବାଁ ହାତ, ବାଁ କଡ଼ ମାନେ ପଛପଟ, ପୁଣି ବାଁ ଗୋଡ଼, ତାପରେ ପୁଣି ଦୁଇଟା ଗୋଡ଼, ଦୁଇ ପିଠି, ଦୁଇ ହାତ, ତାପରେ ପୁଣି ସାମ୍ନାକୁ ପୁଣି ମନଟାକୁ ଆଣିବାକୁ ପଡ଼େ। ଏମିତି ହେଇକରି ସେ ଗୋଟେ ପ୍ରୋସେସ୍ ପୁରା। ତେଣୁ ଆପଣ ବେଟର୍ ଯେ ବିହାର ସ୍କୁଲ ଅଫ୍ ଯୋଗକୁ ଫଲୋ କରିକି ତାକୁ ଅଭ୍ୟାସଟା କରିବେ। ଶରୀରର କୌଣସି ଅଂଶରେ ମାନେ ଟାଇଟ୍ ବା ତାକୁ ଜବରଦସ୍ତି କରି ରଖିବେନି, ପୁରା ଢିଲା ଛାଡ଼ିଦେବେ, ମାନେ ମୂର୍ତ୍ତ ଶରୀର ଭଳିଆ ଡେଡ୍ ବଡି ପୋଜ୍ ପୁରା। ଆଉ ପୁରା ମନଟାକୁ ପୁରା ଶରୀରରେ ବୁଲେଇବେ, ମାନେ ମୁଣ୍ଡ ଠାରୁ ପୁରା ପାଦ ପର୍ଯ୍ୟନ୍ତ ପୁରା ବୁଲେଇବାକୁ ପଡ଼େ। ତାହେଲେ ପ୍ରାଣ ଶକ୍ତିଟା କ'ଣ ହେବ ନା ସଞ୍ଚାରିତ ହେଇଯିବ। ଆମର ଯେଉଁ ଆମର ପାରାଲିସିସ୍ ହୁଏ ବା କେଉଁଠି ଦରଦ ହେଇଯାଏ, ପ୍ରାଣଶକ୍ତି କମ୍ ହେଲେ ହିଁ ସବୁ ହୁଏ। ତେଣୁ ଶବାସନ ଭାରି ସହଜ, କିନ୍ତୁ ତାର ଗୋଟେ ପ୍ରୋସେସ୍ ରହିଛି ପୁରା ଟୋଟାଲ୍ ପୁରା 25 ମିନିଟ୍ରୁ 45 ମିନିଟ୍ ପର୍ଯ୍ୟନ୍ତ। ଏହାପରେ ଆମେ ଶବାସନର ଯେତେବେଳେ ଦେଖନ୍ତୁ, ଶବାସନରେ ଯେତେବେଳେ ଆମେ ଫେରି ଆସିବା, ଫେରି ଆସିବା ପୂର୍ବରୁ ପୁରା ମନଟା କ'ଣ କରିବା ନା ଆମେ କେମିତି ଶୋଇଛେ, କେଉଁଠି ଶୋଇଛେ, ଆମର ହାତ କେମିତି ଅଛି, ଆମର ଗୋଡ଼ କେଉଁ ପୋଜିସନରେ ଅଛି, ତାକୁ ପୁରା ଫୁଲ୍ଲି ଆୱାର ହେବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ। ତାପରେ ଧୀରେ ଧୀରେ ଦି ଗୋଡ଼କୁ ହଲେଇବା, ଦି ହାତ ପାପୁଲିକୁ ହଲେଇବା। ରୋଜାଲିନ, ଦି ହାତ ପାପୁଲିକି ଟିକେ ପ୍ରଥମେ ହଲେଇବା, ଗୋଡ଼କୁ ହଲେଇବା, ତାପରେ ଆମେ ଆଖି ଖୋଲିବା। ଆଚ୍ଛା, ଶବାସନରେ ଯେମିତି ଅଛେ ବର୍ତ୍ତମାନ ପେଟକୁ ସେଇ ପୋଜିସନକୁ ପଳେଇ ଆସିବା। ଶବାସନ ଉପରକୁ ମୁହଁ କରି ଶୋଇଛେ, ବର୍ତ୍ତମାନ ପେଟରେ ମୁହଁ କରିକି ସେମିତି ରହିବା। ଏଥର କିନ୍ତୁ କ'ଣ ହେବ ନା ହାତଟା ସିଧା ରହିବ ପୁରା। ଅଦ୍ୱାସନ, ୟାକୁ ଅଦ୍ୱାସନ କହନ୍ତି। ଶୁଣନ୍ତୁ, ଆଉ କେତେ ଜଣ ବି ୟାକୁ ସାଷ୍ଟାଙ୍ଗ ନମସ୍କାର ବି କହନ୍ତି। ମାନେ ଦେଖନ୍ତୁ, ଯୋଗରେ ଆମେ କହୁଛେ ଏଇଟା ଏଇ ଆସନ ନାଁ ହେଇଥିବ, ଗୋଟେ ଆସନ ନାଁ ବି ଦୁଇ ପ୍ରକାର ହେଉଛି। ତେଣୁ ଆମେ ତା ଭିତରେ ଯିବାନି ବେଶୀ, କିନ୍ତୁ ଏଠି ଅଦ୍ୱାସନ ମାନେ ଉଲ୍ଟା, ପୁରା ସିଧା ରିଲାକ୍ସ ହେଇଥିବ, ଆଖି ବନ୍ଦ ଥିବ, ପୁଣି ସେମିତି ମାନେ ମନଟାକୁ ପୁରା ନିଶ୍ୱାସ ପ୍ରଶ୍ୱାସ ଗତିକି ଦେଖିବେ ସାକ୍ଷୀ ଭାବରେ। ତାପରେ ଆମେ ଏଇ ଯେଉଁ ଶିଥଳୀ କରଣୀ ଆସନ ଆମେ ସବୁ କରୁଛେ ଆମର ଯେଉଁ ଏପିଲିପ୍ସ ପାଇଁ, ଜେଷ୍ଟିକ ଆସନ କରିବା। ଜେଷ୍ଟିକ ଆସନରେ ଆମେ କ'ଣ କରିବା ନା ଆଙ୍ଗୁଳିକି ଛନ୍ଦିକି ମୁଣ୍ଡ ପଛପଟେ ରଖିବା। ରୋଜାଲିନି, ଦି ହାତ ଆଙ୍ଗୁଳି ଛନ୍ଦିକି ମୁଣ୍ଡ ପଛପଟେ ରଖିବା। ଆପଣ ଯେଉଁମାନଙ୍କର ସ୍ଲିପ୍ ଡିସ୍କ ଥାଏ, ମାନେ ଆସନ କରିପାରନ୍ତିନି, ତେଣୁ ଏଇଥିରେ ରିଲାକ୍ସ ହେଇକି ସେମାନେ କରିପାରିବେ। ହେଲା, ଇଏ ସବୁ ଶିଥଳୀକରଣୀ ଆସନ। ନେକ୍ସଟ ଶିଥଳୀକରଣୀ ଆସନ ଆମେ ଯିବା ମକରାସନ। ମକରାସନ କ୍ରୋକୋଡାଇଲ୍ ପୋଜ୍, କୁମ୍ଭୀର ସ୍ଥିତି, କୁମ୍ଭୀର ଭଙ୍ଗୀ। କୁମ୍ଭୀର ଭଙ୍ଗୀ ଆମର ଦୁଇ ପ୍ରକାର ଅଛି। ଦି ହାତ କ୍ରସ୍ କରିଦେବା। ପ୍ରଥମଟା ଆମେ ଇଜିଲି ରହିବା। ଦେଖନ୍ତୁ, ଦି ହାତ କ୍ରସ୍ କରିଦେଇକିରି ଯେଉଁ କପାଳ ଅଛି ତାକୁ ହାତ ଉପରେ ରଖିବା, ଆଖି ବନ୍ଦ ରହିବ। ତାମାନେ କ'ଣ ହେବ ଦେଖନ୍ତୁ, ଅନ୍ୟ ଯେଉଁ ଅଭ୍ୟାସଟା କରୁଥିଲେ ନାକଟା ଲାଗିକି ରହୁଥିଲା, ନାକଟା ଲାଗିକି ରହୁଥିଲା ବେଳକୁ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବାକୁ ବେଳେବେଳେ ଅସୁବିଧା ହେଇଯାଏ। କିନ୍ତୁ ମକରାସନ କଲେ କ'ଣ ହେଉଛି ନା ମୁଣ୍ଡଟା ଟିକେ ଟେକି ଯେଉଁ ରହିଲା, ତାହେଲେ ଏଥିରେ ଆମେ ନିଶ୍ୱାସ ପ୍ରଶ୍ୱାସଟା ଆରାମରେ ନେବା ଆଣିବା କରିପାରିବା, କିନ୍ତୁ ଆଖି ବନ୍ଦ ରହିଥିବ।
ଏଇ ଯେଉଁ ମକରାସନର ଆଉ ଗୋଟେ ସ୍ଥିତି ଅଛି ରୋଜାଲିନ୍, ଆମେ ଆଉ ଗୋଟେ ସ୍ଥିତି କରିବା ଯେଉଁଟା ହାତକୁ ଆଣିକି ଏଇଠି ରଖିବ। ଏ ଦେଖନ୍ତୁ, ଏଇ ଯେଉଁ ମକରାସନ ସ୍ଥିତିରେ ଆପଣ ଟିକେ ଆପଣ ଯେଉଁ ପଛ ପାଖ ଯେଉଁ ବ୍ୟାକ୍ ପେନ୍ ହେଇଥିବ ଯେଉଁମାନଙ୍କର, ଏଇ ଆସନରେ ସେମାନେ କରିପାରିବେ। ଆଉ ଏଇ ଆସନରେ ରହିକରି ଆମେ ଟିଭି ଦେଖିପାରିବା, ଆମେ ପଢ଼ିପାରିବା, ଆମେ କମ୍ପ୍ୟୁଟର, ଲାପଟପ୍ ବା ଲେଖିପାରିବା। କାରଣ ଯେଉଁ ଡିଷ୍ଟାନ୍ସଟା ରହେ ଆଖିର ଆଉ ଯେଉଁ ତଳ ପର୍ଯ୍ୟନ୍ତ ଡିଷ୍ଟାନ୍ସ ରହେ, ଏଇଟା ପ୍ରପର ଡିଷ୍ଟାନ୍ସ ନା। ବେଳେବେଳେ ଯଦି ପୁରା ପାଖକୁ ଆଣି ପଢ଼ିଲେ ସିଏ ବି ଭଲ ନୁହେଁ, ଆଖି ଉପରେ ପ୍ରେସର ପଡ଼ିବ। ପୁରା ଦୂରତ୍ୱରେ ରହିଲେ ବି ଠିକ୍ ନୁହେଁ। ତେଣୁ ମକରାସନରେ ରହିକରି ଆପଣ ପଢ଼ିପାରିବେ, ଲେଖିପାରିବେ, ଟିଭି ଦେଖିପାରିବେ, ତା ସହିତ ଆପଣଙ୍କର ଯେଉଁ ବ୍ୟାକ୍ ପେନ୍ ଥିବ ତାହା ବି ଦୂର ହେଇଯାଇପାରିବ ବା ବଡ଼ିଟା ରିଲାକ୍ସ ହେଇପାରିବ। ଶେଷ ଆସନ ଆମେ ଅଭ୍ୟାସ କରିବା ମତ୍ସ୍ୟ କ୍ରୀଡ଼ା ଆସନ। ମତ୍ସ୍ୟ କ୍ରୀଡ଼ା ଆସନ, ମାଛ ଖେଳିବା ଭଙ୍ଗୀ। ଆମେ ଯିବା ମାଛ ଖେଳିବା ଭଙ୍ଗୀ, ଯେଉଁଟାକୁ ଆମେ ଶୋଇଯିବା, ସେମିତି ପେଟରେ ଶୋଇଥିବା। ଆମେ କ'ଣ କରିବା ନା ଡାହାଣ ଗୋଡ଼ ଭାଙ୍ଗିବା, ହାତ କ୍ରସ୍ କରିଥିବା। ଏଇଥିରେ କ'ଣ କରିବ ନା ଯେଉଁ ଆମର ଏଲ୍ବୋ କହୁଣୀ ଅଛି ଆଣ୍ଠୁରେ ଲାଗିବ, ଆଉ ଯେଉଁ ପଟକୁ ଲଗେଇବା ସେଇ ପଟକୁ ଆମେ ଚାହିଁବା, ଆଖି ବନ୍ଦ କରିବା, ନିଶ୍ୱାସ ପ୍ରଶ୍ୱାସ ଗତିକୁ ଦେଖିବାରେ ଲଗେଇବା ମନକୁ। ସେମିତି 5ରୁ 10 ଥର ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିସାରିଲା ପରେ ଆମେ କ'ଣ କରିବା ନା କଡ଼ ଲେଉଟେଇବା, ଅପର ପାଖକୁ ଯିବା, ଅପର ପାର୍ଶ୍ୱରେ ରୋଜାଲିନ ଅପର ପାର୍ଶ୍ୱରେ ଅଭ୍ୟାସ କରିବା, ବାମ ପଟ ସାଇଡ଼୍ କି ଆଖି ବନ୍ଦ ରଖିଥିବା। ଆପଣ ଦେଖନ୍ତୁ, ଏଇ ଯେଉଁ ମତ୍ସ୍ୟ କ୍ରୀଡ଼ାସନ ଭାରି ସହଜ, ଭାରି ସରଳ, କିନ୍ତୁ ଏଥିରେ କ'ଣ ହେଉଛି ନା ଆମ ନାଡ଼ି ପରିବର୍ତ୍ତନ କରାଯାଇପାରେ। ଆମର ଯେଉଁ ଦୁଇଟା ନାଡ଼ି ରହିଲା, ସୂର୍ଯ୍ୟ ନାଡ଼ି ବା ଚନ୍ଦ୍ର ନାଡ଼ି, ଆମେ ଯଦି ଡାହାଣ କଡ଼କୁ ମୁହଁ କରି ଶୋଇଲେ କ'ଣ ହେବ ନା ବାଁ କଡ଼ର ନାଡ଼ିଟା ଚାଲିବ, ଡାହାଣ ପଟେ ଯଦି ଶୋଇବା। ଶଶାଙ୍ଗ ଆସନକୁ ଆସିବା, ଦୁଇ ହାତ ରହିବ ଛାତି ସାଇଡ଼୍ରେ, ତାପରେ ପଳେଇ ଆସିବା ଶଶାଙ୍ଗ ଆସନକୁ, ଟିକେ ରିଲାକ୍ସ ହେଇକି ବସିବା। ଆଜି ଆମେ ଅପସ୍ମାର ବା ଏପିଲେପ୍ସି ପାଇଁ ଯେତେକ ସବୁ ଶିଥଳୀକରଣ ଆସନ ଆମେ ସବୁ ଅଭ୍ୟାସ କଲେ, ଶବାସନ, ତାପରେ ହେଠୁ ଆମେ ଅଦ୍ୱୟାସନ, ଜ୍ୟେଷ୍ଠିକାସନ, ମକରାସନ, ମତ୍ସ୍ୟ କ୍ରୀଡ଼ାସନ, ଏସବୁ ରିଲାକ୍ସେସନ୍ ପାଇଁ ଆମେ ଅଭ୍ୟାସ କଲେ। ତା ଦ୍ୱାରା କ'ଣ ହେବ, ଆପଣ ମାନସିକ ଶାନ୍ତି ପାଇପାରିବେ ଆଉ ଶରୀରଟା ବହୁତ କମ୍ ସମୟ ଭିତରେ ଶିଥିଳ ହୋଇପାରିବ ବା ଆରାମରେ ରହିପାରିବେ ଆପଣମାନେ। ଆଉ କିଛି ନୂଆ ଯୋଗ ଅଭ୍ୟାସ ସହିତ ଆଗାମୀ ଅଧ୍ୟାୟରେ ଦେଖାହେବ। ରହୁଛି, ନମସ୍କାର।